ଲର୍ଡ଼। ମୁଁ ଗାବ୍ରିଏଲ ମୁଣ୍ଡା, ଆପଣମାନେ ଦେଖୁଛନ୍ତି ସୁସମାଚାର ଟିଭି ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଏକ ଉତ୍ତମ ସତ୍ୟ ଘଟଣା, ସତ୍ୟ ସାକ୍ଷ୍ୟ, ଏକ ଜୀବିତ ସାକ୍ଷ୍ୟକୁ ଆମେ ଶୁଣିବା। ଆଉ ଏହି ଘଟଣା ହେଉଛି 1913 ମସିହାର ଘଟଣା, ଆମେରିକାରେ ଘଟିଥିବା ଏକ ଘଟଣା ଅଟେ। ଚାର୍ଲିସ୍ ୱିଲିୟମ ନାମକ ଏକ ବ୍ୟକ୍ତି ଥିଲେ ଆଉ ସେ ବିବାହିତ ଥିଲେ, ତାଙ୍କର ସ୍ତ୍ରୀ ଥିଲା। ଆଉ ସେଇ ଚାର୍ଲେସ୍ ୱିଲିୟମ ଏକ କମ୍ପାନୀରେ ସେ କାର୍ଯ୍ୟ କରୁଥିଲେ। ଆଉ ସେ କମ୍ପାନୀ ଆଉ ଅନେକ ଲସ୍ ହେବା ଦ୍ୱାରା ମାଲିକ ଚାର୍ଲେସ୍ ୱିଲିୟମକୁ ସେ କାର୍ଯ୍ୟରୁ ବାହାର କରିଦେଲା। ଆଉ ସେହି ସମୟରେ ସେ ଚାର୍ଲେସ୍ ୱିଲିୟମ ତା ବସ୍କୁ, ତାର ଇଓକୁ ସେ କହୁଥିଲା ଯେ, ସାର୍, ବସ୍, ମୋତେ ଏତେ ଜଲ୍ଦି କାହିଁକି କାର୍ଯ୍ୟରୁ ବାହାର କରୁଛ? ମୋର କ'ଣ ଭୁଲ ହେଇଗଲା କି? ମୋର କ'ଣ ଗଲତି ହେଇଗଲା କି? ଆଉ 6 ମାସ ପରେ ମୋତେ କ'ଣ ବିଚାର କରିଥାନ୍ତ, ଟିକେ ମୋତେ ସମୟ ଦେଇଥାନ୍ତ। ମୋ ପାଖରେ ସେ ରୋଜଗାର ନାହିଁ, ଏମିତି ନାହିଁ। ବହୁତ ପ୍ରକାର ସେ ନିବେଦନ କରିଥିଲା ସେ ସମୟରେ ତାର ବସ୍କୁ। ସେଥିରେ ତା ବସ୍ ତାକୁ, ଚାର୍ଲେସ୍ ୱିଲିୟମକୁ ଗୋଟେ ଜବାବ ଦେଇଥିଲେ ଯେ, ମୋ କମ୍ପାନୀ ଆଜି ବୁଡ଼ିବାକୁ ଯାଉଅଛି, ମୋ ମାର୍କେଟରେ ମୋ କମ୍ପାନୀ ଆଜି ଭଲ ଭଲ ପ୍ରଫିଟ୍ ନାହିଁ, ବର୍ତ୍ତମାନ ମୁଁ ଲସ୍ରେ ଯାଉଛି, ଆଉ ମୁଁ ତୁମକୁ କାର୍ଯ୍ୟରେ ରଖିପାରିବି ନାହିଁ, ତୁମକୁ ଦରମା ଦେଇକି ମୁଁ କାର୍ଯ୍ୟରେ ରଖିପାରିବି ନାହିଁ। ଏ ପ୍ରକାର ସେ ତାଙ୍କୁ ରିପ୍ଲାଏ ଦେଇଥିଲା। ଆଉ ସେ ବହୁତ ନିରାଶ ହେଇଯାଇଥିଲା ଚାର୍ଲେସ୍ ୱିଲିୟମ। ଏହା ମୁଁ 1913 ମସିହାର ଘଟଣା, ଆମେରିକାରେ ଘଟିଯାଇଥିବା ଏ ଘଟଣା, ମାନେ ଏଇ ବିଷୟ, ଏଇ ଜୀବିତ ସାକ୍ଷ୍ୟକୁ ମୁଁ ଆପଣମାନଙ୍କ ସମ୍ମୁଖରେ ରଖୁଅଛି। ଆଜି ଏ ସାକ୍ଷ୍ୟ ଦ୍ୱାରା ଆମେ ଶିଖିବା। ଆଉ ସେ ସମୟରେ ଚାର୍ଲେସ୍ ୱିଲିୟମ ନିରାଶ ହେଇକି ଘରକୁ ଫେରୁଥିଲା। ଆଉ ଘରକୁ ଗଲେ ମୋ ସ୍ତ୍ରୀକୁ କ'ଣ କହିବି? ମୋ ସ୍ତ୍ରୀ ଭାଙ୍ଗି ପଡ଼ିବ, ଦୁଃଖରେ ଭାଙ୍ଗି ପଡ଼ିବ। ଏ ପ୍ରକାର ସେ ନିରାଶ ହେଇକି ଘରକୁ ଫେରୁଥିଲା। ଆଉ ଏ ପ୍ରକାର ମୁହଁ ଶୁଖି ଯାଇଥିଲା ତାର ଚିନ୍ତାରେ, ତାର ଫେସ୍ ଡାଉନ୍ ହେଇଯାଇଥିବା ସମୟରେ ସେ ସ୍ତ୍ରୀ, ତା ନିଜର ସ୍ତ୍ରୀ ତାଙ୍କୁ, "ତମେ ଆଜି କାହିଁକି ଏ ପ୍ରକାର ନିରାଶ ହେଇଯାଇଛ? କିଛି କୁହ, ଆଜି ତୁମର କ'ଣ ହେଇଛି?" ଏ ପ୍ରକାର ଯେତେବେଳେ କହିଲା, ସେ ସବୁ ସତ୍ୟ ଘଟଣା କହିଲା। ଆଜି ଚାକିରିରୁ ମୁଁ ବାହାରି ଯାଇଛି, ମୋତେ ସସ୍ପେଣ୍ଡ କରାଦିଆଯାଇଛି, ଆମ କମ୍ପାନୀ ବହୁତ ଲସ୍ରେ ହେଇଥିବା, ବହୁତ ଲସ୍ରେ ଗତି କରୁଥିବାରୁ ମୋ ବସ୍, ମୋ ମାଲିକ ଆଜି ମୋତେ କାର୍ଯ୍ୟରୁ ବାହାର କରିଦେଇଛନ୍ତି। ଆଉ ସେମାନେ କେତେ ତକଲିଫ, ନିରାଶ, ତାଙ୍କ ପାଇଁ ରୋଜଗାର ନାହିଁ, କ'ଣ କରିବା, ବର୍ତ୍ତମାନ ଖାଇବାକୁ ଖାଦ୍ୟ ନାହିଁ, ଏ ପ୍ରକାର କ'ଣ କରିବା, ଆମ ପରିବାର ଚଳିବ କେମିତି, ଆମ ଭବିଷ୍ୟତ ଆଗକୁ ଅନ୍ଧାର ଦେଖାଯାଉଛି। ଏ ପ୍ରକାର ଦୁହେଁ ନିରାଶ ହେଇଯାଇଥାନ୍ତି। ସେହି ସମୟରେ ସ୍ତ୍ରୀ ପ୍ରଭୁଙ୍କୁ ସ୍ମରଣ କଲା, ସେ ସଦାପ୍ରଭୁଙ୍କୁ ମନେ ପକାଇଲା। ସେ ଭାବିଲା, ପ୍ରଭୁ ଅନେକ ଲୋକଙ୍କୁ ଆଶୀର୍ବାଦ କରିଅଛନ୍ତି, ଆମେ ପ୍ରଭୁଙ୍କ ସନ୍ତାନ ଅଟୁ, ଆଜି ଆମେ କାହିଁକି ନିରାଶ ହେବା? ଆମ ପ୍ରଭୁଙ୍କ ଠାରେ ବସିବା, ମାଗିବା ପ୍ରଭୁଙ୍କୁ, ପ୍ରଭୁ ଆମମାନଙ୍କୁ ନିଶ୍ଚୟ ରାସ୍ତା ଦେବେ, ବୁଦ୍ଧି ଦେବେ, ଶକ୍ତି ଦେବେ, ଅନେକ ପ୍ରକାର ଯୋଜନା ଆମମାନଙ୍କ ନିମନ୍ତେ ଖୋଲିବେ। ଏ ପ୍ରକାର ସେମାନେ ଚିନ୍ତା କଲେ। ଆଉ ପ୍ରଭୁ ତାଙ୍କୁ ଏଇ ପ୍ରକାର ପ୍ରେରଣା ଦେଲେ, ତାଙ୍କ ଜୀବନରେ ଭରସା ଦେଲେ। ସେମାନେ ପ୍ରଭୁଙ୍କୁ ମାଗିଲେ। ତାପରେ ସେମାନେ 7 ଦିନର ଫାଷ୍ଟିଂ ପ୍ରେୟାର, ମାନେ ଉପବାସ ପ୍ରାର୍ଥନାରେ ବସିଲେ ଦୁହେଁ। ଆଉ 7 ଦିନର ଉପବାସ ପ୍ରାର୍ଥନାରେ ସେ ପ୍ରଭୁଙ୍କୁ ମାଗିଲେ, ପ୍ରଭୁ, ଆମମାନଙ୍କ ନିମନ୍ତେ ରାସ୍ତା ଖୋଲ, ଆଜି ଆମେ ଆମ ନିମନ୍ତେ କାର୍ଯ୍ୟ ଦିଅ ପ୍ରଭୁ, ଆମେ ବର୍ତ୍ତମାନ ଚିନ୍ତିତ ଅବସ୍ଥାରେ ଅଛୁ, ସମସ୍ତ ଚିନ୍ତାର ଭାରକୁ ତୁମେ ନିଅ, ଆମମାନଙ୍କ ନିମନ୍ତେ ରାସ୍ତା ଖୋଲ ରୋଜଗାର ପାଇଁ। ଏ ପ୍ରକାର ସେମାନେ ଏଇ 7 ଦିନ ଉପବାସ ପ୍ରାର୍ଥନାରେ ସେମାନେ ନିଜକୁ ନିଜେ ସମର୍ପଣ କଲେ ପ୍ରଭୁଙ୍କ ଠାରେ। ଆଉ ସେମାନଙ୍କୁ ପ୍ରଭୁ ପ୍ରେରଣା ଦେଲେ, ତମେ ଏକ ଛୋଟ ହଷ୍ଟେଲକୁ ଖୋଲ ବୋଲି। ହଷ୍ଟେଲ ମାନେ କି ଯେଉଁମାନେ ବାହାରୁ ପାଠ ପଢ଼ିବା ନିମନ୍ତେ ଆସନ୍ତି, କିଛି ଫିସ୍ ନେଇକି ସେମାନେ ଗୋଟେ ହଷ୍ଟେଲ ନିର୍ମାଣ କଲେ, ମାନେ ଗୋଟେ ଭଡ଼ାରେ ଗୋଟେ ରୁମ୍ ନେଲେ ଆଉ ସେଥିରୁ କିଛି ମାନେ ଅନ୍ୟ ଗ୍ରାମର ଲୋକମାନେ ଯିବା ଆସିବା ପାଇଁ ଯେଉଁ ରହନ୍ତି ହୋଟେଲ ଭଳିଆ, କିଛି ସ୍କୁଲ ପିଲାମାନେ ମଧ୍ୟ ସେଠାରେ ରହି ପାଠ ପଢ଼ୁଥିଲେ ଆଉ ସେମାନେ ସେମାନଙ୍କୁ ଖାଦ୍ୟ ମଧ୍ୟ ଦେଉଥିଲେ। ଆଉ ସେ ପ୍ରକାର ସେମାନେ ଛୋଟ ଯୋଜନା ଆରମ୍ଭ କଲେ, ଛୋଟ ବିଜନେସ୍ ଆରମ୍ଭ କଲେ, ଗୋଟେ ହଷ୍ଟେଲର ବିଜନେସ୍, ମାନେ ଭଡ଼ାରେ ରୁମ୍ କିଛି ନେଇକି ସେମାନେ ଏ ପ୍ରକାର ବିଜନେସ୍ ଆରମ୍ଭ କଲେ। ଆଉ ପ୍ରଭୁ ସେମାନଙ୍କୁ ଏତେ ଆଶୀର୍ବାଦ କଲେ ଆଉ ସେ ଧୀରେ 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 ପୃଥିବୀ ବିଖ୍ୟାତ ହେଇଗଲେ ସେମାନେ। ଆଜିକା ଦିନରେ 140ଟି ଦେଶରେ ସେମାନେ ହଲିଡେଜ୍ ଇନ୍ ହୋଟେଲ ବୋଲିକିନା ସେମାନେ 140ଟି ଦେଶରେ ବଡ଼ ବଡ଼ ହୋଟେଲ ନିର୍ମାଣ କଲେ। ଏଡ଼େ ବଡ଼ ହୋଟେଲର 140ଟି ଦେଶରେ ଯଦି ସେମାନେ ହୋଟେଲ କରିକିନା ଆଜି ସେମାନେ ଇନକମ୍ କରୁଅଛନ୍ତି। ପ୍ରଭୁ କେତେ ମହାନ! ପ୍ରଭୁ ଯେଉଁ ଯୋଜନା କରନ୍ତି, ତାହା ଆମ୍ଭମାନଙ୍କ ନିମନ୍ତେ କରନ୍ତି। ଖାଲି ଆମେମାନେ ପ୍ରଭୁଙ୍କଠାରେ ଲାଗି ରହିବାର ଅଛି। ଆମେ ଆଜି ପ୍ରଭୁଙ୍କ ଦାସ ବଢ଼ିଆ ଉତ୍ତମ ବାକ୍ୟ ଦେଉଥିଲେ ଆଜି ମଣ୍ଡଳୀରେ, ବିତି ଯାଇଥିବା ବିଷୟକୁ ନ ଭାବି ଆଗକୁ ଦୌଡ଼ିବା ନିମନ୍ତେ। ପ୍ରଭୁଙ୍କ ଦାସ ବହୁତ ଉତ୍ତମ ଭାବରେ ଏ ବାକ୍ୟକୁ ଦେଇଥିଲେ। ଆଜି ଆମେ ଯଦି କିଛି ଆମମାନଙ୍କ ସମସ୍ୟା ପଳେଇ ଆସେ, ତାହା ପ୍ରତିରେ ଆମେ ସେଇ ସମସ୍ୟାରେ ଆମେ ବାନ୍ଧି ହେଇଯାଉ, ଆମେ ପ୍ରଭୁକୁ ଭୁଲି ଯାଉ। ପ୍ରଭୁ ଆମମାନଙ୍କୁ ସାହାଯ୍ୟକାରୀ ଅଟନ୍ତି। ପ୍ରଭୁ ଆମେ ତାହା ଜାଣିଛୁ, ବିଶ୍ୱାସ ମଧ୍ୟ କରୁଛୁ, କିନ୍ତୁ ପ୍ରଭୁକୁ ଆମେ ଭୁଲିଯାଉ। ଆଜି ଚାର୍ଲିସ୍ ୱିଲିୟମ ପୃଥିବୀ ବିଖ୍ୟାତ। ଯେଉଁ ହୋଟେଲ ସେମାନେ କରିଅଛନ୍ତି, ତାହା ସାଧାରଣ ବ୍ୟକ୍ତି ନିମନ୍ତେ ତାହା ନୁହେଁ। ଯାହାକି ଅନେକ ଧନବାନ ବ୍ୟକ୍ତି, ଯାହାକି କୋଟି କୋଟି ଟଙ୍କା ରୋଜଗାର କରୁଥିବ, ଏଇ ପ୍ରକାର ବ୍ୟକ୍ତିମାନେ ସେ ହୋଟେଲରେ ଯାଆନ୍ତି। କେତେ ଧନ ସେମାନେ ଅର୍ଜନ କରୁଥିବେ। ଖାଲି ଗୋଟେ ତାଙ୍କର ଉତ୍ତମ ଗୁଣ, ପ୍ରଭୁଙ୍କୁ ସେମାନେ ଭୁଲିଲେ ନାହିଁ, ପ୍ରଭୁଠାରେ ଭରସା କଲେ। ଆଜି ଆମ୍ଭେ ପ୍ରଭୁଠାରେ ଭରସା କରୁଅଛୁ। କିଛି ଯଦି ସମସ୍ୟା ଆସିଲେ ଆମେ ଭାଙ୍ଗି ପଡ଼ୁ, ସେ ସମସ୍ୟାରେ ବାନ୍ଧି ହେଇକି ସେ ସମସ୍ୟାରେ ଆମେ ଖସିଯାଉ, କିନ୍ତୁ ସଦାପ୍ରଭୁଙ୍କୁ ଆମେ ସ୍ଥାନ ଦେଇନଥାଉ। ଯଦି ଆମେ ସଦାପ୍ରଭୁଙ୍କୁ ସ୍ଥାନ ଦେବା, ତାହେଲେ ଚାର୍ଲିସ୍ ୱିଲିୟମ ଯେ ପ୍ରକାର ସଦାପ୍ରଭୁଙ୍କୁ ସ୍ଥାନ ଦେଲେ, ତାଙ୍କ ଉପସ୍ଥିତିରେ ଆସିଲେ, ସେମାନେ ଆଶୀର୍ବାଦ ପାଇଲେ। ଆମେମାନେ ମଧ୍ୟ ପ୍ରତ୍ୟେକ ସମସ୍ୟାରେ ଅଛୁ। ଆଜି ଦିନ ନିଶ୍ଚୟ ଆମମାନଙ୍କୁ ଅଭାବରେ ପଡ଼ିଯାଇଅଛୁ, ଅନେକ ରୋଗରେ ପଡ଼ିଯାଇଅଛୁ, ଅନେକ ପ୍ରକାର ସମସ୍ୟାରେ, ଅନେକ ପ୍ରକାର ପାପ ମଧ୍ୟରେ ଆମେ ପଡ଼ିଯାଇଅଛୁ, ଅନେକ ପ୍ରକାର ରୋଗଗ୍ରସ୍ତରେ ଆମେ ଚିନ୍ତିତ ହେଇକି ବାନ୍ଧିକି ନିରାଶ ହେଇଯାଇଅଛୁ। ଆଜି ମୁଁ କହୁଅଛି, ପ୍ରଭୁଙ୍କ ବାକ୍ୟ କହୁଅଛି, ଆଜି ଏହି ସାକ୍ଷ୍ୟ ଦ୍ୱାରା ଆମେମାନେ ଶିଖିବା। ମୁଁ ଆପଣମାନଙ୍କୁ ଏହି ସାକ୍ଷ୍ୟ ଦ୍ୱାରା ମୁଁ ଜଣାଇବାକୁ ଚାହେଁ, ଆପଣ ଯଦି ନିରାଶ ଅଛନ୍ତି, ଆପଣ ଯଦି ହତାଶ ହେଇଯାଇଛନ୍ତି, ତାହେଲେ ଆପଣ ପ୍ରଭୁଙ୍କଠାରେ ଆସନ୍ତୁ, ପ୍ରଭୁଙ୍କଠାରେ ବସନ୍ତୁ, ପ୍ରଭୁଙ୍କଠାରେ ଆଣ୍ଠୁ ଭାଙ୍ଗନ୍ତୁ। ପ୍ରଭୁ ଆପଣଙ୍କୁ, ମୋତେ, ଆମ ପ୍ରତ୍ୟେକ ଜଣଙ୍କୁ ସେ ଉଠାଇବେ, ଏକ ଉତ୍ତମ ରାସ୍ତା ଖୋଲିବେ, ଏକ ଉତ୍ତମ ମାର୍ଗ ଦେଖାଇବେ ଆମମାନଙ୍କ ନିମନ୍ତେ। ଆମେ ପଡ଼ିଯାଇଥିବା ସ୍ଥିତିରୁ ପ୍ରଭୁ ଆମମାନଙ୍କୁ ଛିଡ଼ା କରିବେ। ଆଉ ଯେତେ ଜଣ ଏ ଭିଡ଼ିଓକୁ ଦେଖୁଅଛନ୍ତି, ଅଧିକ ଅଧିକ ଲୋକମାନଙ୍କ ନିକଟକୁ ସେୟାର କରନ୍ତୁ, ଯାହାଫଳରେ ନିରାଶରେ ହତାଶରେ ପଡ଼ିଯାଇଛନ୍ତି ସେମାନେ ଉଦ୍ଧାର ପାଇପାରିବେ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। କମେଣ୍ଟ ମାଧ୍ୟମରେ ବତେଇବେ ଭିଡ଼ିଓ କେମିତି ଲାଗୁଅଛି। ପ୍ରେଜ୍ ଦ ଲର୍ଡ଼। ନମସ୍କାର।